ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ କୁଳୁମା ପଞ୍ଚାୟତରେ କିଡନୀ ରୋଗ ଆତଙ୍କ। ଗତ 2 ବର୍ଷ ମଧ୍ୟରେ ଏହି ପଞ୍ଚାୟତରେ କୁଳୁମା, ନୀଳାପସି, ଖିଣ୍ଡୋ, ଲକ୍ଷ୍ମୀପୁର ଏବଂ ଓଳନ୍ଦା ଗାଁରେ ଏହି ରୋଗରେ ଅନେକ ଲୋକ ପ୍ରାଣ ହରାଇବା ସହିତ ଅସୁସ୍ଥ ହୋଇଛନ୍ତି। ଏବେ 15ରୁ ଅଧିକ ଲୋକେ ଏହି ରୋଗରେ ପଡ଼ି ଚିକିତ୍ସିତ ହେଉଛନ୍ତି। ଏନେଇ ଖବର ପ୍ରସାରଣ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁକୁ ଯାଇ ସ୍ଥିତି ପରଖିଛି। ଅଧିକାଂଶ ଲୋକେ ନଳକୂପରୁ ପିଇବା ପାଣି ବ୍ୟବହାର କରୁଥିବାରୁ ସେହି ପାଣିକୁ ସଂଗ୍ରହ କରି ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ବର୍ତ୍ତମାନ ସୁଦ୍ଧା 30-40 ଜଣ ବର୍ତ୍ତମାନ 2 ବର୍ଷ ହେଲା ମଲେଣି। ବର୍ତ୍ତମାନ 10-12 ଜଣ ଆକ୍ରାନ୍ତ ଅଛନ୍ତି। ମୁଇଁ ରାଜ୍ୟ ସରକାରକୁ ନିବେଦନ କରୁଛି, ତୁରନ୍ତ ତାଙ୍କର ସ୍ୱାସ୍ଥ୍ୟ ଟିମ୍ ଆମ କୁଳୁମା ପଞ୍ଚାୟତ ପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଦାବି ଜଣାଉଛି।
7-8 ବର୍ଷ ତଳୁ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଅଛନ୍ତି। ଆଉ ପ୍ରାୟ 30ରୁ 40 ଆଜି ଖିଣ୍ଡ ଗ୍ରାମରେ ମୃତ୍ୟୁବରଣ କରିସାରିଲେଣି 7-8 ବର୍ଷ ଭିତରେ। ଏଥିପ୍ରତି ଆମର ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ବିଶୁଦ୍ଧ ଜଳ ଯଦି ପାନୀୟ ଜଳ ଯୋଗାଣ ଆମକୁ ହୋଇପାରନ୍ତା, ତାହେଲେ ଆମ ଖିଣ୍ଡ ଗ୍ରାମ ତଥା ଆଖପାଖ ଅଞ୍ଚଳର ଆମ ପଞ୍ଚାୟତର ଲୋକମାନେ ଉପକୃତ ହୋଇପାରନ୍ତେ।
କିଡନୀ ଡିଜିଜ୍ କାରଣ ଆମେ ଯେକୌଣସି ଜାଗାରେ ଖବର ପାଇଛୁ, ଆମେ ସେଠିକି ଯାଇଛୁ। ଇଭିନ୍ ପାଲଡ଼ା କୁହନ୍ତୁ, ବନ୍ତଳା କୁହନ୍ତୁ, ଯାଇଛୁ। ଏଇଟା ଖବର ପାଇଲା ପରେ ଏଇ ଖବର ବି ଆମ ପାଇଁ ନଥିଲା। ଯେତେବେଳେ ଖବର ଦେଖିଲୁ, ତାପରେ ଆମେ ବି ପ୍ଲାନ୍ କରୁଛୁ, ସେଇଥିପାଇଁ ଆସିଲୁ। ଏଟା ଦେଖିବୁ, ଗୋଟେ ଇନଭେଷ୍ଟିଗେସନ୍ କରି ଦେଖିବୁ ଆକ୍ଚୁଆଲି କାରଣ କ'ଣ ହେଇପାରେ। ହେଇପାରେ ଆପଣଙ୍କ ପାଣିରେ ହେଇପାରେ, କି ଲୋକଙ୍କ ନିଜ ଫଲ୍ଟ ହେଇପାରେ, କି ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଇପାରେ। ତେଣୁ ସେଗୁଡ଼ା ଦେଖିବା ପାଇଁ ଆମେ ଆସିଛୁ ଆଉ ବ୍ଲଡ଼ ବି କଲେକ୍ସନ୍ କରି ନେଉଛୁ। ତେଣୁ ଏଥିରୁ ଯାହା ବାହାରିବ, ସେ ଅନୁସାରେ ଆମେ ଆପଣଙ୍କୁ କିଛି କହିପାରିବୁ ଯେ ନା, ଏଇଟା କାରଣ କ'ଣ।
ଉତ୍ତରପ୍ରଦେଶ ମୁରାଦାବାଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 35 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ମୁରାଦାବାଦର ରାମନଗର ହାଇୱେରେ ନାଖୁନକା ଗାଁ ନିକଟରେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରାକ୍ଟରଟି ନିୟନ୍ତ୍ରଣ ହରାଇ ପୋଖରୀରେ ଓଲଟି ପଡ଼ିବା ଫଳରେ ଏହି ଅଘଟଣ ଘଟିଛି। ଏହି ଟ୍ରାକ୍ଟରରେ ପ୍ରାୟ 41 ଜଣ ଲୋକ ଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବାବେଳେ 3 ଜଣ ମହିଳା ଅଛନ୍ତି। ଏମାନେ ସମସ୍ତେ ଏକ ଜନ୍ମଦିନ ସମାରୋହରେ ଯୋଗଦେଇ ଫେରୁଥିଲେ। ତେବେ ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଆଡମିଟ୍ କରାଯାଇଛି।
लाकड़ी फाजलपुर के लोग नाखून का गांव में अपनी रिश्तेदारी में शामिल होने गए थे। आज कोई जन्मदिन था उनके यहाँ, उसमें शामिल हुए। ये लोग ट्रॉली में भर के गए थे। जैसे ही प्रोग्राम समाप्ति के बाद गांव से निकले हैं, नाखून का गांव में ही रोड पे जब ये पहुंचे हैं तो डिसबैलेंस होने के बाद ट्रैक्टर ट्रॉली खाई में गिरा है, जिसमें खाई में तालाब था, वहाँ पानी भरा हुआ था। गांव वालों की मदद से सभी को बाहर निकाला गया। जो लोग इंजर्ड थे उन्हें अच्छा ट्रीटमेंट दिलवाने के लिए मुरादाबाद भेजा गया और यहाँ के देखा तो उसमें से 6 लोगों को डॉक्टर साहब ने मृत घोषित कर दिया गया है और 3 लोग इंजर्ड हैं।
मुरादाबाद में एक सड़क हादसे में 6 लोगों की मौत हो गई है। ये हादसा मुरादाबाद के डिलारी थाना क्षेत्र के नकुंदा ग्राम में हुआ, जहां ट्रैक्टर चालक द्वारा नियंत्रण खोने से ट्रैक्टर ट्रॉली तालाब में पलट गई। मेरे साथ इस वक्त वो शख्स हैं जो ट्रैक्टर ट्रॉली में सवार थे और जन्मदिन से वापस आ रहे थे। क्या नाम है आपका?
जयप्रकाश है सर।
जयप्रकाश, क्या हुआ पूरा मामला?
ट्रैक्टर का हैंडल कपकपा गया तो ट्रैक्टर ड्राइवर से संभरा नहीं हैंडल, तो वो डैम में गिर गया ट्रैक्टर।
आप लोग कितने लोग सवार थे ट्रैक्टर में?
30-40 जने थे हम।
कहाँ से आ रहे थे, कहाँ जा रहे थे?
नखून के से आ रहे थे मुरादाबाद के लिए।
किस लिए गए थे आप लोग वहाँ?
भात देने गए थे, जन्मदिन में गए थे हम।
तो आप भी सवार थे ट्रैक्टर में, आपके कपड़ों से लग रहा, क्या हुआ उस टाइम वहाँ?
तो हैंडल कपकपा गया ट्रैक्टर का, हैंडल संभरा नहीं ड्राइवर से और ट्रैक्टर पलट गया।
खुशी में गए थे और खुशी जो है गम में बदल गई। परिवार का एक छोटा बच्चा ख़त्म हो गया, इनकी पत्नी की हालत सीरियस है और भी परिवार के कई लोग हादसे का शिकार हुए हैं। कैमरा पर्सन सागर के साथ फरीद शमसी, न्यूज़ 18 मुरादाबाद।